ଭୋଳାନାଥ ବୋଲି କହନ୍ତି। ବର ଦେଲେ କୂଟ କରି ଦେଇଥାନ୍ତି, ଆରେ ବର ଦେଲେ କୂଟ କରି ଦେଇଥାନ୍ତି। ଆରେ ହେ ମହି, ଦେବତାଙ୍କ କୂଟେ ଯାଏ ସେ ପ୍ରାଣ ପାଗଳ କି
କୁହନ୍ତୁ ଦେବର୍ଷି, କିଏ ସେ ମହାପୁରୁଷ? ତାଙ୍କ ପଦ ତଳେ କରିବି ତପସ୍ୟା।
ଆରେ ଏହି ଦୁଇ ଜଣ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ସେ ଅଭୟ ପାଦ ଘୋଷି ତାର ହୃଦ, ଆରେ ସେ ଅଭୟ ପାଦ ଘୋଷି ତାର ହୃଦ, ତାର ବର ପାଇ ଜଗତେ ଜାଣ ପାଗଳ କି ମହିଳା।
ତେବେ କୁହନ୍ତୁ ଦେବର୍ଷି, କିଏ ସେ ମହାତ୍ମା?
ସିଏ ହେଉଛନ୍ତି ବିଷ୍ଣୁ, ଯିଏ ସୃଷ୍ଟି ସ୍ଥିତି ଲୟ ବିଲୟର କାରଣ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ। କହନା ଦେବର୍ଷି, ଆଉ କହନା ତା ନାମ ଧରନା। କହନା ଦେବର୍ଷି, ଆଉ କହନା ତା ନାମ। ପତି କୁଚକ୍ରି ସେହି ରାଇଜ୍ୟ କାଳେ କାଳେ ଅମ୍ଭର ସଦୃଶିଳ ତନ। ତୋରେ ମୋହିନୀ ହୋଇଲ କଲ ଦେବତା ମାନକୁ ସୁଖ ମନ୍ଦିର। ସୁଖର ରୂପେ ତ ଭାଇ କୁଲସିନୀ କହିଲେ ଛିଣ୍ଡଇବି ରୋଷନ। ମାୟା କରିବଇ ଲୋଚନୀ ବୀର ମାରିଅଛି ପରା ସେ ଚକ୍ରଧର। କାହାକୁ ମାଗିବି କିଏ ଦେବ ବର, କହେ ନରସିଂହ କରି ଭାବନା ତ ନାମ ଧରନା।
ନାରାୟଣ। ଅଛି ଆଉ ଏକ ଉପାୟ। ନାରାୟଣ ନାରାୟଣ। ଆରେ ମହି, ଘରେ ଅଛି ତାର ଇଷ୍ଟ କାଢିଦେବି, ତା ଚରଣ ସେବା କିଛି। ଘରେ ଅଛି ତାର ଇଷ୍ଟ କାଢିଦେବି, ତା ଚରଣ ସେବା କିଛି ନ ପାରିବି। ତାର ବଳେ ତୁହି ହୁଆ ବଳିଆନ, ଆରେ ତାର ବଳେ ତୁହି ହୁଆ ବଳିଆନ। ଆରେ ଏ ମହି, ମାତୃ କୃପା ଜଗତେ ଶ୍ରେଷ୍ଠ ଜାଣ ପାଗଳ କି ମହି।
ଦେବର୍ଷି, ଅବଶ୍ୟ ଦେବର୍ଷି, ପଥହରା ପଥିକକୁ ଦେଇଛ ପଥର ସନ୍ଧାନ। ଯିବି ଦେବର୍ଷି ମାତା ପାତାଳ ଚଣ୍ଡୀଙ୍କ ପ୍ରଦର୍ଶିତ।